ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ମଦ ବ୍ୟବସାୟୀଙ୍କୁ ଆୟକର ଛାଟ, ଚଢ଼ାଉ ବେଳେ ଶହ ଶହ କୋଟି ଟଙ୍କା ଜବତ। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡର ଉପରେ ଆୟକର ବିଭାଗ ରେଡ୍ କରିଛି। ଆଜି ଦ୍ୱିତୀୟ ଦିନରେ ବି ଚଢ଼ାଉ ଜାରି ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପ୍ରାୟ 25ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ରାୟଗଡ଼ା ସହ ରାଜ୍ୟ ବାହାରେ ଥିବା 25ରୁ ଅଧିକ ସ୍ଥାନରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ମିଳିଛି। ସମ୍ବଲପୁର ଧନୁପାଲିଠାରେ ଥିବା ଏକ ଦେଶୀ ମଦ ଭାଟି ଉପରେ IT raid କରିଛି। ତିନିଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରେଶ ସାହୁଙ୍କ ମଦ କାରଖାନା ସହିତ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ଓ ରାଣୀ ସତୀ ଗ୍ରୁପ ଅଫ୍ କମ୍ପାନୀ ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଘରର ଚଟାଣ, ଡ୍ରଇଂ ରୁମ୍, ପଲଙ୍କ, ରୋଷେଇ ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିଛି। ଏତେ ଟଙ୍କା ଯେ ବିଳମ୍ବିତ ରାତି ଯାଏଁ ଟଙ୍କା ଗଣାଯାଇଛି। ତେବେ ଜବତ ଟଙ୍କାର ପରିମାଣ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କିଛି କୁହାଯାଇ ନାହିଁ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉରେ 12ଟି ଟିମ୍ ସାମିଲ ହୋଇଥିଲେ। ସେହିଭଳି ରାୟଗଡ଼ା ସହରର ଗାନ୍ଧୀନଗରଠାରେ ଥିବା ମଦ ବେପାରୀଙ୍କ ଘରେ ଏବଂ ଅଫିସରେ ଆୟକର ବିଭାଗ ଚଢ଼ାଉ ହୋଇଥିଲା। ସେହିଭଳି ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ରାଇସ୍ ମିଲ୍, ବାସଭବନ ଓ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଅଧିକାରୀ ଚଢ଼ାଉ କରିଛନ୍ତି। କୋଲକାତା ଓ ରାଞ୍ଚିରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ ନିର୍ଦ୍ଦେଶକ ଓ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗ ଅଧିକାରୀ। ଦୀର୍ଘଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଶହ ଶହ କୋଟି ଟଙ୍କା ଜବତ କରାଯାଇଛି ଏବଂ ଦ୍ୱିତୀୟ ଦିନରେ ଆଜି ବି ରେଡ୍ ଜାରି ରହିଛି।
ଅଧିକ ସ୍ଥାନରେ ଆୟକର ବିଭାଗର ବଡ଼ ଚଢ଼ାଉ। ଆଜି ଦ୍ୱିତୀୟ ଦିନ ମଧ୍ୟ ଭୋରରୁ ଚଢ଼ାଉ ଜାରି ରହିଛି। ଏପର୍ଯ୍ୟନ୍ତ ଯାହା ଜଣାପଡୁଛି କି ପାଖାପାଖି 250 କୋଟି ଟଙ୍କାର ନଗଦ କ୍ୟାଶ ମିଳିଛି। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ହାର୍ଡ ଡିସ୍କ, ଡକୁମେଣ୍ଟ ସବୁ ମିଳିଛି। ବିଶେଷ କରି ଯେଉଁଭଳି ଭାବରେ ଝାଡ଼ଖଣ୍ଡର ଦୁଇଥରର ରାଜ୍ୟସଭା ସାଂସଦ ଧୀରଜ ସାହୁ ତାଙ୍କର ଯୋଉ ଘରେ ଆଉ ଲେହେରଡେଗା ତାଙ୍କର ଯୋଉ ବାସଭବନ ସେଠାରେ, ରାଞ୍ଚିର ରେଡିୟମ ରୋଡ ସେଠାରେ ମଧ୍ୟ ଚାଲିଛି ରେଡ୍। ସେଭଳି ଭାବରେ ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଆଉ ଏଥିରେ ପ୍ରାୟ 20ରୁ ଅଧିକ ଟିମ୍ କରୁଛନ୍ତି ରେଡ୍। ତେବେ ନିଶ୍ଚିତ ଭାବରେ ଏହାର କାରଣ ରହୁଛି ଯୋଉ ଧୀରଜ ସାହୁ ରହିଛନ୍ତି ସାଂସଦ, ତାଙ୍କର ଏ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ସହିତ ତାଙ୍କର ଲିଙ୍କ ରହିଛି। ତାଙ୍କର ଯୋଉ କମ୍ପାନୀ ଗୁଡ଼ିକ ରହିଛି, ଏଇ କମ୍ପାନୀ ଗୁଡ଼ିକ ର ବିଭିନ୍ନ ଅଲଗା କାମ ରହିଛି। ଯୋଉ ଭାବରେ ବଳଦେବ ଇନଫ୍ରା, ଯୋଉଥିରେ କି ବ୍ରିକ୍ ଫ୍ୟାକ୍ଟ୍ରି ରହିଛି, ଅର୍ଥାତ୍ ବ୍ରିକ୍ ଆଶ ର ତାଙ୍କର ଫ୍ୟାକ୍ଟ୍ରି ରହିଛି। ସେଭଳି ଭାବରେ ଡିଷ୍ଟିଲାରୀ କମ୍ପାନୀ ରହିଛି ଓ ଅନ୍ୟାନ୍ୟ ଯୋଉ କମ୍ପାନୀ ଗୁଡ଼ିକ ରହିଛି, ତ ସେସବୁ ଉପରେ ମଧ୍ୟ ଆୟକରର ଚଢଉ ଚାଲିଛି। ଦୀର୍ଘ ଦିନରୁ ଏମାନେ ଆୟକର ଫାଙ୍କି କରୁଥିଲେ, ଯୋଉଭଳି ଭାବରେ ଚାଲିଛି। ତେଣୁ ତିନି ରାଜ୍ୟରେ ଦ୍ୱିତୀୟ ଦିନରେ ମଧ୍ୟ ଚଢଉ ଚାଲିଛି। ଆଉ ଏଥିରୁ ଆହୁରି ଅନେକ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅନେକ ପୁଳା ପୁଳା ଟଙ୍କା ଥିବାର ମଧ୍ୟ ଆସୁଛି। ସେଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ରହିଛି। ତ ସେ ଟଙ୍କା ସବୁ ବିଭିନ୍ନ ସ୍ଥାନରେ ସେମାନେ କୋଉଠି ଚଟାଣରେ, କୋଉଠି ଆଲମିରାରେ ଏସବୁ ରଖି ରହିଛନ୍ତି ଏଇ ଟଙ୍କା ଗୁଡ଼ିକୁ।
ବହୁତ ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦ୍ୱିତୀୟ ଦିନରେ ବି ଆୟକର ରେଡ୍ ଜାରି ରହିଛି। ଓଡ଼ିଶା ସମେତ ତିନିଟି ରାଜ୍ୟରେ 25ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ନଗଦ ଶହ ଶହ କୋଟି ଟଙ୍କା ଜବତ ହୋଇଛି ଚଢ଼ାଉ ସମୟରେ। ଦକ୍ଷିଣ ଓଡ଼ିଶାରେ ବାତ୍ୟା ବିତ୍ପାତ, ଚାଷ ଉଜାଡ଼ି ଦେଲା ମିଗ୍ଜୋମ୍। ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି ଓ କନ୍ଧମାଳରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବିଲରେ ଉଜୁଡ଼ି ପଡ଼ିଛି ପାଚିଲା ଧାନ ଓ ମାଣ୍ଡିଆ ଫସଲ। ଅମଳ ହେବାକୁ ଥିବା କପା ବି ବତୁରି ଯାଇଛି। ପରିବା ଚାଷ ସବୁ ପାଣିରେ ଭାସୁଛି। ବିଲରେ କୋବି, ବାଇଗଣ, ଟମାଟୋ ସବୁ ଛିନଛତ୍ର ହୋଇପଡ଼ିଛି। ଏବେ ଅମଳ ସମୟରେ ବର୍ଷାରେ ଧାନ ଭିଜୁଥିବାରୁ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ କିଆରୀରେ ଧାନ ପଡ଼ି ରହିଛି। ଏମିତି ବର୍ଷା ହେଉଛି ଯେ ବର୍ବାଦ କରିଦେଇଛି ଫସଲ।
ଦକ୍ଷିଣ ଓଡ଼ିଶାରେ ବାତ୍ୟା ବିତ୍ପାତ, ଚାଷ ଉଜାଡ଼ି ଦେଲା ମିଗଜୋମ୍। ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ ଓ ଗଜପତି, କନ୍ଧମାଳରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି ଏବଂ ବିଲରେ ଉଜୁଡ଼ି ପଡ଼ିଛି ଫସଲ। ଏବଂ ଅମଳ ସମୟରେ ଏ ପ୍ରକାର ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ, ଫସଲ ନଷ୍ଟ ଆଶଙ୍କାରେ ଆଶଙ୍କିତ ଚାଷୀ। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକଙ୍କ ପାଖକୁ ଯିବା। ସନ୍ତୋଷ, କେମିତି ଚିତ୍ର ଦେଖୁଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି? କାରଣ ଇଏ ହେଉଛି ଅମଳ ସମୟ ଏବଂ ଏ ସମୟରେ ଅଦିନିଆ ବର୍ଷା ଫସଲ ଉଜେଡ଼ିବାର ଆଶଙ୍କା ସୃଷ୍ଟି କରିଛି ଏବଂ ଚାଷୀମାନେ ଚିନ୍ତାରେ। ସନ୍ତୋଷ।
ନିଶ୍ଚିତ ଭାବେ ସନିତା, ଯଦି କହିବି ତାହେଲେ ଯଦି ଗଜପତି ଜିଲ୍ଲାରେ କହିବା, ଯେଉଁ ବାତ୍ୟା ପରବର୍ତ୍ତୀ ସ୍ଥିତି, ଯେମିତିକି ଲଗାଣ ବର୍ଷା ହୋଇଥିଲା, ତା ପରବର୍ତ୍ତୀ ସ୍ଥିତି ଯଦି କହିବି ତାହେଲେ ନିଶ୍ଚିତ ଭାବେ ସେତେ ମାତ୍ରାରେ ଗମ୍ଭୀର ରହିନଥିଲେ ମଧ୍ୟ ମୁଖ୍ୟ କରି ଯେଉଁ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ରହିଛି, ଯାହା ପାହାଡ଼ିଆ ଚାଷ ହୋଇଛି, ସେଥିପାଇଁ ବହୁ ମାତ୍ରାରେ ସମସ୍ୟା ସୃଷ୍ଟି ହୋଇଥିବା ଯାହା ଆମ ପାଖେ ସୂଚନା ରହିଛି। କିନ୍ତୁ ଯଦି କହିବି ଗଜପତି ଜିଲ୍ଲାର ମୁଖ୍ୟ କରି କାଶୀନଗର, ଗୋସାଣୀ ଆଉ ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳରେ ଯେଉଁ ମାତ୍ରାରେ ଧାନ ଚାଷ ହୁଏ, ସମତଳ ଭୂମି ରହିଛି, ଅଧିକ ମାତ୍ରାରେ ଧାନ ଚାଷ ହୁଏ, କିନ୍ତୁ ସେଠାରେ ଯାହା ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ମୁଁ ସକାଳୁ ଯୋଗାଯୋଗ କରିଥିଲି, ସେମାନଙ୍କ କହିବା କଥା ହେଲା ସେତେ ମାତ୍ରାରେ ଯେଉଁ ଧାନ ନଷ୍ଟ ହେବା କଥା ନଷ୍ଟ ହୋଇନାହିଁ। ତଥାପି ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରୁଛି। ଆଉ କ'ଣ କହିବେ, ବର୍ତ୍ତମାନ ଧାନର ସ୍ଥିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନର ସ୍ଥିତି ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ବର୍ଷା ହେବା ପରେ ଯେଉଁ ଧାନ ସବୁ ଜମି ଭିଜିଗଲାଣି, ଯେଉଁ ଧାନ ଭିଜିକିରି ଯେଉଁ ନଷ୍ଟ ହୋଇଛି, ଆପଣମାନେ ତ ଭିଜୁଆଲରେ ଦେଖୁଛନ୍ତି ଯେ କଟା ହେବା ଧାନ ସବୁ ନଷ୍ଟ ହେଲାଣି। ଏବଂ ପରବର୍ତ୍ତୀ ସମୟରେ ଯେଉଁ କଟା ନ ହେବା ଧାନ ମଧ୍ୟ ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ସେ ଧାନରେ ମଧ୍ୟ ବର୍ଷା ପଡ଼ିବା ଦ୍ୱାରା ସେ ଧାନ ଭିଜି ଯାଇଛି। ଭିଜିବା ଦ୍ୱାରା ସେ ଧାନ ବେରଙ୍ଗି ହେବ। ବେରଙ୍ଗି ହେବା ଦ୍ୱାରା ସେ ଧାନ ଚାଉଳ ଠିକ୍ ଭାବରେ ହେବନି ବୋଲି କହିକିରି ଯେତେବେଳେ ଆମେ ମଣ୍ଡିକି ବିକ୍ରି କରିବା ପାଇଁ ଯିବୁ, ସେ ମଣ୍ଡିକି ବିକ୍ରି କରିବା ଗଲାବେଳେ ଧାନ ବେରଙ୍ଗି ହେବାର ସମ୍ଭାବନା ରହିଛି। ବେରଙ୍ଗି ହେଲେ ତାର ଫାଇଦା ଉଠାଇବା ପାଇଁ ମିଲର୍ସ ମାନେ ସେଠି ଆମକୁ ହଇରାଣ କରିପାରନ୍ତି, ଯେ ସେଠି ସେମାନେ ଦାବି କରିପାରନ୍ତି ଯେ ଧାନ ବେରଙ୍ଗି ହେଉଛି, ୟାକୁ ଆମେ ନେବୁ ନାହିଁ, କିମ୍ବା ଅଧିକ କଟନୀ ଛଟନୀ ନାଁରେ ଆଉ 10 କେଜି କି 5 କେଜି ଅଧିକା ମାଗିପାରନ୍ତି। ଏ ପ୍ରକାର ପରିସ୍ଥିତି ଆଗାମୀ ଦିନରେ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆମେ କହୁଛୁ ଯେ ଏହାର ପରିସ୍ଥିତିର ମୁକାବିଲା କରିବା ପାଇଁ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା କରାଯାଉ ବୋଲିକି ମୋର ଦାବି ରହୁଛି।
ନିଶ୍ଚୟ ଭାବେ ମୁଁ କ୍ୟାମେରା ସହଯୋଗକୁ ଅନୁରୋଧ କରିବି ଏବଂ ଏ ଚାଷୀ ଜଣଙ୍କ ଯିଏକି କୃଷକ ସଂଘର ସଭାପତି ଅଛନ୍ତି, ସେ ଏହି ଯେଉଁ ଧାନ ଦେଖିପାରୁଥିବେ, ଏ ପାଣିରେ ଏଇ ଧାନ ନଷ୍ଟ ହୋଇଛି, ଆର କ୍ଲୋଜ୍ ସର୍ଟ ଦେଖନ୍ତୁ ଏବଂ ସେ ଏ ବିଷୟରେ ଆମକୁ ଡେସ୍କ୍ରାଇବ୍ କରି କହିବେ। କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଧାନ କ୍ଷୀର ଧରିବା ପରେ ଯାହା ରହିବା କଥା, ବର୍ତ୍ତମାନ ଆର ସ୍ଥିତି କ'ଣ ଦେଖୁଛନ୍ତି, ବଜାରରେ ଆର ମୂଲ୍ୟ କ'ଣ ରହିଛି?
ବର୍ତ୍ତମାନ ଦେଖିବାକୁ ଗଲେ ଯେ ଧାନ ବର୍ଷା ପଡ଼ିବା ଦ୍ୱାରା ଏ ଧାନ ବର୍ତ୍ତମାନ ଆଉ ସେ ଧାନର କଲର୍ ରହିବ ନାହିଁ। ଯେଉଁ ଚାଉଳର ଯେଉଁ ମାନ ରହିବା କଥା କିମ୍ବା ମିଲିଂ ପରେ ଯେଉଁ ମାନ ରହିବା କଥା, ସେ ମାନ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ସେ ରଙ୍ଗଡ଼ିଆ ହେଇକରି ସେ ଧାନ ଚାଉଳ ହେଇଯିବ, ଯଦ୍ୱାରା ସେମାନଙ୍କର ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ର ଧାନ ଯେଉଁ କଥା କହୁଛନ୍ତି, ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ର ଧାନର ମାନ କମିଯିବାର ସମ୍ଭାବନା ରହିଛି। ତେଣୁ ପାଇଁ ଆମେ ମଣ୍ଡିକି ଯେତେବେଳେ ବିକ୍ରି କରିବାକୁ ଯିବୁ, ଏଫ୍ଏକ୍ୟୁ ମାନ କମିବ ବୋଲି କହିକି ସେମାନେ ଚାଷୀକୁ ଧାନ ନ କିଣି ପାରନ୍ତି। ସେ ପ୍ରକାର ପରିସ୍ଥିତି ଆଗାମୀ ଦିନରେ ଉପୁଜିପାରେ।
ନିଶ୍ଚିତ ଭାବେ ସନିତା, ଯଦି କହିବି
ବର୍ଷା ଯୋଗୁଁ ଫସଲ ନଷ୍ଟ, ଅମଳ ହେବାକୁ ଥିବା ଫସଲ ନଷ୍ଟ, ଗଜପତି ଜିଲ୍ଲାରେ କେମିତି ଭାବରେ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଏସ୍ଆରସି ମାଗିଲେ ଫସଲ କ୍ଷୟକ୍ଷତି ରିପୋର୍ଟ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି ସତ୍ୟବ୍ରତ ସାହୁ। ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଡିସେମ୍ବର 12 ତାରିଖ ସୁଦ୍ଧା କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ରାଜସ୍ୱ କୃଷି ବିଭାଗକୁ ମିଳିତ ସର୍ଭେ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ନଷ୍ଟ ହୋଇଛି ଫସଲ। ମିଳିତ ଭାବେ ରାଜସ୍ୱ ଓ କୃଷି ଅଧିକାରୀ ତଦନ୍ତ କରିବେ। 33%ରୁ ଅଧିକ କ୍ଷୟକ୍ଷତି ହୋଇଥିବା ଫସଲକୁ ତାଲିକାଭୁକ୍ତ କରି କ୍ଷୟକ୍ଷତି ଆକଳନ କରାଯିବ। ରାଜସ୍ୱ ବିଭାଗ ଓ କୃଷି ବିଭାଗର ଅଧିକାରୀମାନେ ମିଳିତ ଭାବେ କ୍ଷେତକୁ ଯାଇ କ୍ଷୟକ୍ଷତିର ଆକଳନ କରିବେ। ରିପୋର୍ଟ ପରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ଏସ୍ଆରସି ସତ୍ୟବ୍ରତ ସାହୁ କହିଛନ୍ତି। ସୁନ୍ଦରଗଡ଼ରେ ଆଜି ସବୁ ସ୍କୁଲ ଛୁଟି। ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ସମସ୍ତ ସ୍କୁଲ ଛୁଟି ଘୋଷଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ମିଗଜୋମ୍। ଏହା ତେଲେଙ୍ଗାନା ଉପକୂଳରେ କେନ୍ଦ୍ରୀଭୂତ ଥିବାବେଳେ ଆଜି ଛତିଶଗଡ଼ ମୁହାଁ ହେବ। ଏହାର ପ୍ରଭାବରେ ଆଜି ବି ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପପୁ, ଆଜି ଛୁଟି ଘୋଷଣା କରାଯାଇଛି, ସମସ୍ତ ସ୍କୁଲ ବନ୍ଦ ରହିବ ସୁନ୍ଦରଗଡ଼ରେ, ଯେହେତୁ ଲଗାଣ ବର୍ଷା ଜାରି ରହିଛି। କେମିତି ସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ରେ? ଏବେ ବି ବର୍ଷା ଜାରି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ 2 ଦିନ ହେଲା ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କି ବିଶେଷ କରିକି ଏଇ ବର୍ଷା କାଳେ ଅଧିକ ହେଇଯିବ, ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଛୁଟି ଘୋଷଣା କରିଛନ୍ତି। ଆଉ ଏଇଥିରେ ସମସ୍ତ ସରକାରୀ ବେସରକାରୀ ସମସ୍ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ବନ୍ଦ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ଯେଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି ଲଗାଣ ବର୍ଷା ଯୋଗୁଁ, ପପୁ।
ନିଶ୍ଚିତ ଭାବରେ ଲଗାଣ ବର୍ଷା ଯୋଗୁଁ ଆଜି ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ଅନେକ କିଛି ସମସ୍ୟା ଦେଖାଦେଇଛି। ବିଶେଷ କରିକି ଚାଷୀଙ୍କ ସମସ୍ୟାକୁ ଯଦି ଦୃଷ୍ଟିରେ ଦେଖିବା ଆମେ, ତ ଚାଷୀଙ୍କର ବେଶୀ ପରିମାଣରେ 60ରୁ 70% ତାଙ୍କର ମଧ୍ୟ କ୍ଷୟକ୍ଷତି ହେଇଛି, ଯାହାକୁ ତାଙ୍କର ଆକଳନ କରିକି କ୍ଷୟକ୍ଷତି ଦେବା ପାଇଁ ସେମାନେ ବି ଦାବି କରିବାକୁ ଅଣ୍ଟା ଭିଡ଼ିଲେଣି। ଆଉ ଏବଂ ଏଇ ବିଶେଷ କରିକି ଛୁଆଙ୍କର, ପିଲା ଛୁଆ ଛାତ୍ରଛାତ୍ରୀଙ୍କର ଯୋଉ ସ୍କୁଲ ଯିବାର ସମସ୍ୟା ରହିଛି, ସେ ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ତାହା ବନ୍ଦ ରଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ୟୁକ୍ରେନକୁ ବଡ଼ ଝଟକା। ୟୁକ୍ରେନକୁ ବନ୍ଦ ହେବ ଆମେରିକାର ସହାୟତା। ନୂଆ ସହାୟତା ପ୍ୟାକେଜ ଉପରେ ରୋକ ଲଗାଇଲା ସିନେଟ୍। ୟୁକ୍ରେନ, ଇସ୍ରାଏଲ ଓ ତାଇୱାନ ସହାୟତା ପ୍ୟାକେଜ ସମ୍ପର୍କିତ ବିଲ୍ ସିନେଟ୍ରେ ଅଟକିଲା। ସିନେଟ୍ ରିପବ୍ଲିକାନଙ୍କ ବିରୋଧ ଯୋଗୁଁ ବିଲ୍ ପାସ୍ ହୋଇପାରି ନାହିଁ। ସିନେଟ୍ରେ 49 ଜଣ ସଦସ୍ୟ ସପକ୍ଷରେ ଭୋଟ ଦେଇଥିବା ବେଳେ ବିପକ୍ଷରେ 51 ଜଣ ଭୋଟ ଦେଇଥିଲେ। ବିଲ୍ ପାସ୍ ପାଇଁ 60ଟି ଭୋଟ ଦରକାର ଥିଲା। 9 ଲକ୍ଷ କୋଟି ଟଙ୍କାର ନୂଆ ପ୍ୟାକେଜରେ ୟୁକ୍ରେନକୁ ସାମରିକ ସହାୟତା ପାଇଁ 5 ଲକ୍ଷ କୋଟି ମିଳିଥାନ୍ତା। ପ୍ୟାକେଜର ଏକ ଅଂଶ ଭାବେ ଇମିଗ୍ରେସନ ସଂସ୍କାରବାଦକୁ ବିରୋଧ କରି ରିପବ୍ଲିକାନମାନେ ବିଲ୍କୁ ଅଟକାଇଥିଲେ। ବିଲ୍ ପାସ୍ ପାଇଁ ସୀମା ପ୍ରସଙ୍ଗରେ ବୁଝାମଣା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ। ୟୁକ୍ରେନକୁ ଅତିରିକ୍ତ ସହାୟତା ପ୍ୟାକେଜ ପାସ୍ ନ ହେବା ତାଙ୍କୁ ହତଚକିତ କରିଛି ବୋଲି ବାଇଡେନ୍ କହିଛନ୍ତି। ୟୁକ୍ରେନ, ଇସ୍ରାଏଲ ଏବଂ ତାଇୱାନ ସହାୟତା ପ୍ୟାକେଜ ସିନେଟ୍ରେ ଅନୁମୋଦନ ନ ହେବା ସିନେଟ୍ ଏବଂ ଆମେରିକା ଇତିହାସରେ ଏକ ଦୁଃଖଦ ଦିନ ବୋଲି ସିନେଟର ଚକ୍ ସ୍କମେର କହିଛନ୍ତି। ୟୁକ୍ରେନକୁ ଆମେରିକା ସହାୟତା ରାଶି ସରି ସରି ଆସୁଛି। ଏ ବର୍ଷ ଶେଷ ସୁଦ୍ଧା ଆମେରିକା ସହାୟତା ରାଶି ସରିଯିବ। ଏବେ ୟୁକ୍ରେନ ପାଇଁ ନୂଆ ସହାୟତା ପ୍ୟାକେଜ ଉପରେ ସିନେଟ୍ରେ ରୋକ ଲାଗିଥିବାରୁ ଏହା ଜେଲେନ୍ସ୍କିଙ୍କ ପାଇଁ ବଡ଼ ଝଟକା ହୋଇଛି। 2022ରେ ୟୁକ୍ରେନ ବିରୋଧରେ ସାମରିକ ଅପରେସନ ଘୋଷଣା କରିଥିଲା ରୁଷ। ଏହାପରେ ୟୁକ୍ରେନକୁ ଆର୍ଥିକ, ସାମରିକ ଏବଂ ମାନବୀୟ ସହାୟତା ଯୋଗାଇଛି ଆମେରିକା। ଯୁଦ୍ଧ ପରଠାରୁ ୟୁକ୍ରେନକୁ 9,10,000 କୋଟି ଟଙ୍କାର ସହାୟତା ପ୍ୟାକେଜ ଦେଇଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯୁଦ୍ଧ ପରଠାରୁ ଲଗାତାର ଭାବରେ ୟୁକ୍ରେନକୁ ଆମେରିକା ସହାୟତା ଯୋଗାଇ ଆସୁଛି ଏବଂ ବର୍ତ୍ତମାନ ନୂଆ ସାମରିକ ସହାୟତା ପ୍ୟାକେଜ ଉପରେ ଆମେରିକା ସିନେଟ୍ ରୋକ ଲଗାଇଛି। ତେଣୁ ଇଏ ବଡ଼ ଝଟକା କୁହାଯାଇପାରେ ଜେଲେନ୍ସ୍କିଙ୍କୁ। ପ୍ରଫେସର ଚୌଧୁରୀ।
ନ୍ୟୁଜ ଚ୍ୟାନେଲ ମାଧ୍ୟମରୁ ମ୍ୟାଡାମ, ମୁଁ ଗୋଟେ ଜିନିଷ କହିଥିଲି କି ଭ୍ଲାଦିମିର ଜେଲେନ୍ସ୍କି କୁ କେବେ ବି ଆମେରିକା ଉପରେ ଭରସା କରିବାର ନଥିଲା।
ଆଜ୍ଞା।
କାରଣ ଏଇଟା ହେଲା କି ଆମେରିକା ତ ମୌକା ପରସ୍ତ, ସେମାନେ ନିଜର ଫାଇଦା ହିଁ ଦେଖିବେ। ସେମାନେ ଏବେ ଦେଖୁଛନ୍ତି କି ୟୁକ୍ରେନକୁ ସପୋର୍ଟ କରିବାରେ ତାଙ୍କୁ କିଛି ଫାଇଦା ନାହିଁ। କିନ୍ତୁ ନୂଆ ନୂଆରେ ସେମାନେ ୟୁକ୍ରେନକୁ ଉକସେଇଲେ, କହିଲେ କି ଆମେ ତମକୁ ଅସଲା, ବାରୁଦ, ହତିଆର, ଲୋକ ବି ଦବୁ, ଆମେ ତମ ସାଙ୍ଗରେ ଯୁଦ୍ଧ କରିବୁ କନ୍ଧାରୁ କନ୍ଧା ମିଶେଇକି। ଆମେରିକା ଯେତେବେଳେ ଆଫଗାନିସ୍ତାନରୁ 2021ରେ ଡିଆ ହିଁ ମାରିଦେଲା, ପ୍ଲସ୍ ବହୁତ ଜାଗାରୁ ଆମେରିକା ନିଜ ଫାଇଦାରୁ ପଛକୁ ମୁଡି ଯାଇଥିଲା। There is a saying କି ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। ବୋଧେ ଭ୍ଲାଦିମିର ଜେଲେନ୍ସ୍କି ଇତିହାସ ପଢି ନାହାନ୍ତି, ସେ ଯୋଗୁଁ ଇଏ ସେ ଭୁଲ କରିଥିଲେ। ପ୍ଲସ୍ ଆମେରିକାର ଅର୍ଥନୈତିକ ଅବସ୍ଥା ଏବେ ବହୁତ ଖରାପ। ସେମାନେ ତ ନିଜେ ଗୋଟେ ଡେବ୍ଟ ଟ୍ରାପରେ ଫସିକି ଅଛନ୍ତି, ତାଙ୍କର ବଜେଟାରୀ ପ୍ରୋବ୍ଲେମ୍ସ ବହୁତ ଅଛି। ସେତେବେଳେ ଆମେ ଏକ୍ସପେକ୍ଟ ବି କରିପାରେ ଯେ ସେମାନେ ୟୁକ୍ରେନ ଯୁଦ୍ଧକୁ ଗୋଟେ ବଡ ଚାଙ୍କ ବଜେଟ ଆଲୋକେଟ କରିବେ, ସେଟା ମୂର୍ଖାମି ହବ।
ୟୁକ୍ରେନ ଯେତେବେଳେ ରଷିଆ ସାଙ୍ଗରେ ଯୁଦ୍ଧ କରୁଥିଲା, ସେମାନଙ୍କୁ ବୁଝିବାର ଥିଲା କି ସେମାନଙ୍କୁ ତାଙ୍କର ବଳବୁତ୍ତରେ ହିଁ ଜିତିବାକୁ ଥିଲା, ନହେଲେ ଯୁଦ୍ଧ କରି ହିଁ ନଥାନ୍ତେ। ସେଥିପାଇଁ ମୁଁ ସରପ୍ରାଇଜ ହେଇନି ଯେ ଆମେରିକାନ ସେନେଟ ଏଇ ପଦକ୍ଷେପ ନେଇଛି, କାରଣ ଏଇଟା ହେଲା କି ଆମେରିକାର ସବୁବେଳେ ଷ୍ଟାନ୍ସ ହେଲା ଏଇ ଘର ମାଉସୀ ସେ ଘର ପିଉସୀ। ନିଜର ଫାଇଦା ପାଇଁ ସେମାନେ କେବେ ବି ମୁକୁଳି ଯିବେ। ଆଉ ୟୁକ୍ରେନକୁ ବି ଯୋଉ ଅବସ୍ଥାରେ, ଯୋଉ ଦ୍ୱନ୍ଦ୍ୱରେ ସେମାନେ ପକେଇଛନ୍ତି, ୟୁକ୍ରେନକୁ ବାହାରିବାର ବି ତାଙ୍କୁ ବହୁତ କଷ୍ଟ ହବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ନମସ୍କାର, ବ୍ରେକିଂ@10 କୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ମଦ ବ୍ୟବସାୟୀଙ୍କୁ ଆୟକର ଛାଟ, ଚଢ଼ାଉ ବେଳେ ଶହ ଶହ କୋଟି ଟଙ୍କା ଜବତ। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡର ଉପରେ ଆୟକର ବିଭାଗ ରେଡ୍ କରିଛି। ଆଜି ଦ୍ୱିତୀୟ ଦିନରେ ବି ଚଢ଼ାଉ ଜାରି ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପ୍ରାୟ 25ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ରାୟଗଡ଼ା ସହ ରାଜ୍ୟ ବାହାରେ ଥିବା 25ରୁ ଅଧିକ ସ୍ଥାନରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ମିଳିଛି। ସମ୍ବଲପୁର ଧନୁପାଲିଠାରେ ଥିବା ଏକ ଦେଶୀ ମଦ ଭାଟି ଉପରେ IT raid କରିଛି। ତିନିଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରେଜ ସାହୁଙ୍କ ମଦ କାରଖାନା ସହିତ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ଓ ରାଣୀ ସତୀ ଗ୍ରୁପ ଅଫ୍ କମ୍ପାନୀ ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଘରର ଚଟାଣ, ଡ୍ରଇଂ ରୁମ୍, ପଲଙ୍କ, ରୋଷେଇ ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିଛି। ଏତେ ଟଙ୍କା ଯେ ବିଳମ୍ବିତ ରାତି ଯାଏଁ ଟଙ୍କା ଗଣାଯାଇଛି। ତେବେ ଜବତ ଟଙ୍କାର ପରିମାଣ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କିଛି କୁହାଯାଇ ନାହିଁ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉରେ 12ଟି ଟିମ୍ ସାମିଲ ହୋଇଥିଲେ। ସେହିଭଳି ରାୟଗଡ଼ା ସହରର ଗାନ୍ଧୀନଗରଠାରେ ଥିବା ମଦ ବେପାରୀଙ୍କ ଘରେ ଏବଂ ଅଫିସରେ ଆୟକର ବିଭାଗ ଚଢ଼ାଉ ହୋଇଥିଲା। ସେହିଭଳି ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ରାଇସ୍ ମିଲ୍, ବାସଭବନ ଓ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଅଧିକାରୀ ଚଢ଼ାଉ କରିଛନ୍ତି। କୋଲକାତା ଓ ରାଞ୍ଚିରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ ନିର୍ଦ୍ଦେଶକ ଓ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗ ଅଧିକାରୀ। ଦୀର୍ଘଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଶହ ଶହ କୋଟି ଟଙ୍କା ଜବତ କରାଯାଇଛି ଏବଂ ଦ୍ୱିତୀୟ ଦିନରେ ଆଜି ବି ରେଡ୍ ଜାରି ରହିଛି।
ଅଧିକ ସ୍ଥାନରେ ଆୟକର ବିଭାଗର ବଡ ଚଢାଉ। ଆଜି ଦ୍ୱିତୀୟ ଦିନ ମଧ୍ୟ ଭୋରରୁ ଚଢାଉ ଜାରି ରହିଛି। ଏପର୍ଯ୍ୟନ୍ତ ଯାହା ଜଣାପଡୁଛି କି ପାଖାପାଖି 250 କୋଟି ଟଙ୍କାର ନଗଦ କ୍ୟାଶ ମିଳିଛି। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ହାର୍ଡ ଡିସ୍କ, ଡକୁମେଣ୍ଟ ସବୁ ମିଳିଛି। ବିଶେଷ କରି ଯେଉଁଭଳି ଭାବରେ ଝାଡଖଣ୍ଡର ଦୁଇଥରର ରାଜ୍ୟସଭା ସାଂସଦ ଧୀରଜ ସାହୁ ତାଙ୍କର ଯୋଉ ଘରେ ଆଉ ଲେହେରଡେଗା ତାଙ୍କର ଯୋଉ ବାସଭବନ ସେଠାରେ, ରାଞ୍ଚିର ରେଡିୟମ ରୋଡ ସେଠାରେ ମଧ୍ୟ ଚାଲିଛି ରେଡ୍। ସେଭଳି ଭାବରେ ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଆଉ ଏଥିରେ ପ୍ରାୟ 20ରୁ ଅଧିକ ଟିମ୍ କରୁଛନ୍ତି ରେଡ୍। ତେବେ ନିଶ୍ଚିତ ଭାବରେ ଏହାର କାରଣ ରହୁଛି ଯୋଉ ଧୀରଜ ସାହୁ ରହିଛନ୍ତି ସାଂସଦ, ତାଙ୍କର ଏ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ସହିତ ତାଙ୍କର ଲିଙ୍କ ରହିଛି। ତାଙ୍କର ଯୋଉ କମ୍ପାନୀ ଗୁଡିକ ରହିଛି, ଏଇ କମ୍ପାନୀ ଗୁଡିକ ର ବିଭିନ୍ନ ଅଲଗା କାମ ରହିଛି। ଯୋଉ ଭାବରେ ବଳଦେବ ଇନଫ୍ରା, ଯୋଉଥିରେ କି ବ୍ରିକ୍ ଫ୍ୟାକ୍ଟ୍ରି ରହିଛି, ଅର୍ଥାତ୍ ବ୍ରିକ୍ ଆଶ ର ତାଙ୍କର ଫ୍ୟାକ୍ଟ୍ରି ରହିଛି। ସେଭଳି ଭାବରେ ଡିଷ୍ଟିଲାରୀ କମ୍ପାନୀ ରହିଛି ଓ ଅନ୍ୟାନ୍ୟ ଯୋଉ କମ୍ପାନୀ ଗୁଡିକ ରହିଛି, ତ ସେସବୁ ଉପରେ ମଧ୍ୟ ଆୟକରର ଚଢଉ ଚାଲିଛି। ଦୀର୍ଘ ଦିନରୁ ଏମାନେ ଆୟକର ଫାଙ୍କି କରୁଥିଲେ ଯୋଉଭଳି ଭାବରେ ଚାଲିଛି। ତେଣୁ ତିନି ରାଜ୍ୟରେ ଦ୍ୱିତୀୟ ଦିନରେ ମଧ୍ୟ ଚଢଉ ଚାଲିଛି। ଆଉ ଏଥିରୁ ଆହୁରି ଅନେକ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଅନେକ ପୁଳା ପୁଳା ଟଙ୍କା ଥିବାର ମଧ୍ୟ ଆସୁଛି। ସେଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ରହିଛି। ତ ସେ ଟଙ୍କା ସବୁ ବିଭିନ୍ନ ସ୍ଥାନରେ ସେମାନେ କୋଉଠି ଚଟାଣରେ, କୋଉଠି ଆଲମିରାରେ ଏସବୁ ରଖି ରହିଛନ୍ତି ଏଇ ଟଙ୍କା ଗୁଡିକୁ।
ବହୁତ ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦ୍ୱିତୀୟ ଦିନରେ ବି ଆୟକର ରେଡ୍ ଜାରି ରହିଛି। ଓଡ଼ିଶା ସମେତ ତିନିଟି ରାଜ୍ୟରେ 25ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ନଗଦ ଶହ ଶହ କୋଟି ଟଙ୍କା ଜବତ ହୋଇଛି ଚଢ଼ାଉ ସମୟରେ। ଦକ୍ଷିଣ ଓଡ଼ିଶାରେ ବାତ୍ୟା ବିତ୍ପାତ, ଚାଷ ଉଜାଡ଼ି ଦେଲା ମିଗଜୋମ୍। ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି ଓ କନ୍ଧମାଳରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବିଲରେ ଉଜୁଡ଼ି ପଡ଼ିଛି ପାଚିଲା ଧାନ ଓ ମାଣ୍ଡିଆ ଫସଲ। ଅମଳ ହେବାକୁ ଥିବା କପା ବି ବତୁରି ଯାଇଛି। ପରିବା ଚାଷ ସବୁ ପାଣିରେ ଭାସୁଛି। ବିଲରେ କୋବି, ବାଇଗଣ, ଟମାଟୋ ସବୁ ଛିନଛତ୍ର ହୋଇପଡ଼ିଛି। ଏବେ ଅମଳ ସମୟରେ ବର୍ଷାରେ ଧାନ ଭିଜୁଥିବାରୁ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ କିଆରୀରେ ଧାନ ପଡ଼ି ରହିଛି। ଏମିତି ବର୍ଷା ହେଉଛି ଯେ ବର୍ବାଦ କରିଦେଇଛି ଫସଲ। ଦକ୍ଷିଣ ଓଡ଼ିଶାରେ ବାତ୍ୟା ବିତ୍ପାତ, ଚାଷ ଉଜାଡ଼ି ଦେଲା ମିଗଜୋମ୍। ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ ଓ ଗଜପତି, କନ୍ଧମାଳରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି ଏବଂ ବିଲରେ ଉଜୁଡ଼ି ପଡ଼ିଛି ଫସଲ। ଏବଂ ଅମଳ ସମୟରେ ଏ ପ୍ରକାର ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ, ଫସଲ ନଷ୍ଟ ଆଶଙ୍କାରେ ଆଶଙ୍କିତ ଚାଷୀ। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକଙ୍କ ପାଖକୁ ଯିବା। ସନ୍ତୋଷ, କେମିତି ଚିତ୍ର ଦେଖୁଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି? କାରଣ ଇଏ ହେଉଛି ଅମଳ ସମୟ ଏବଂ ଏ ସମୟରେ ଅଦିନିଆ ବର୍ଷା ଫସଲ ଉଜେଡ଼ିବାର ଆଶଙ୍କା ସୃଷ୍ଟି କରିଛି ଏବଂ ଚାଷୀମାନେ ଚିନ୍ତାରେ। ସନ୍ତୋଷ।
ନିଶ୍ଚିତ ଭାବେ ସନିତା, ଯଦି କହିବି ତାହେଲେ ଯଦି ଗଜପତି ଜିଲ୍ଲାରେ କହିବା, ଯେଉଁ ବାତ୍ୟା ପରବର୍ତ୍ତୀ ସ୍ଥିତି, ଯେମିତିକି ଲଗାଣ ବର୍ଷା ହୋଇଥିଲା, ତା ପରବର୍ତ୍ତୀ ସ୍ଥିତି ଯଦି କହିବି ତାହେଲେ ନିଶ୍ଚିତ ଭାବେ ସେତେ ମାତ୍ରାରେ ଗମ୍ଭୀର ରହିନଥିଲେ ମଧ୍ୟ ମୁଖ୍ୟ କରି ଯେଉଁ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ରହିଛି, ଯାହା ପାହାଡ଼ିଆ ଚାଷ ହୋଇଛି, ସେଥିପାଇଁ ବହୁ ମାତ୍ରାରେ ସମସ୍ୟା ସୃଷ୍ଟି ହୋଇଥିବା ଯାହା ଆମ ପାଖେ ସୂଚନା ରହିଛି। କିନ୍ତୁ ଯଦି କହିବି ଗଜପତି ଜିଲ୍ଲାର ମୁଖ୍ୟ କରି କାଶୀନଗର, ଗୋସାଣୀ ଆଉ ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳରେ ଯେଉଁ ମାତ୍ରାରେ ଧାନ ଚାଷ ହୁଏ, ସମତଳ ଭୂମି ରହିଛି, ଅଧିକ ମାତ୍ରାରେ ଧାନ ଚାଷ ହୁଏ, କିନ୍ତୁ ସେଠାରେ ଯାହା ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ମୁଁ ସକାଳୁ ଯୋଗାଯୋଗ କରିଥିଲି, ସେମାନଙ୍କ କହିବା କଥା ହେଲା ସେତେ ମାତ୍ରାରେ ଯେଉଁ ଧାନ ନଷ୍ଟ ହେବା କଥା ନଷ୍ଟ ହୋଇନାହିଁ। ତଥାପି ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରୁଛି। ଆଉ କ'ଣ କହିବେ, ବର୍ତ୍ତମାନ ଧାନର ସ୍ଥିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନର ସ୍ଥିତି ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ବର୍ଷା ହେବା ପରେ ଯେଉଁ ଧାନ ସବୁ ଜମି ଭିଜିଗଲାଣି, ଯେଉଁ ଧାନ ଭିଜିକିରି ଯେଉଁ ନଷ୍ଟ ହୋଇଛି, ଆପଣମାନେ ତ ଭିଜୁଆଲରେ ଦେଖୁଛନ୍ତି ଯେ କଟା ହେବା ଧାନ ସବୁ ନଷ୍ଟ ହେଲାଣି। ଏବଂ ପରବର୍ତ୍ତୀ ସମୟରେ ଯେଉଁ କଟା ନ ହେବା ଧାନ ମଧ୍ୟ ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ସେ ଧାନରେ ମଧ୍ୟ ବର୍ଷା ପଡ଼ିବା ଦ୍ୱାରା ସେ ଧାନ ଭିଜି ଯାଇଛି। ଭିଜିବା ଦ୍ୱାରା ସେ ଧାନ ବେରଙ୍ଗି ହେବ। ବେରଙ୍ଗି ହେବା ଦ୍ୱାରା ସେ ଧାନ ଚାଉଳ ଠିକ୍ ଭାବରେ ହେବନି ବୋଲି କହିକିରି ଯେତେବେଳେ ଆମେ ମଣ୍ଡିକି ବିକ୍ରି କରିବା ପାଇଁ ଯିବୁ, ସେ ମଣ୍ଡିକି ବିକ୍ରି କରିବା ଗଲାବେଳେ ଧାନ ବେରଙ୍ଗି ହେବାର ସମ୍ଭାବନା ରହିଛି। ବେରଙ୍ଗି ହେଲେ ତାର ଫାଇଦା ଉଠାଇବା ପାଇଁ ମିଲର୍ସ ମାନେ ସେଠି ଆମକୁ ହଇରାଣ କରିପାରନ୍ତି, ଯେ ସେଠି ସେମାନେ ଦାବି କରିପାରନ୍ତି ଯେ ଧାନ ବେରଙ୍ଗି ହେଉଛି, ୟାକୁ ଆମେ ନେବୁ ନାହିଁ, କିମ୍ବା ଅଧିକ କଟନୀ ଛଟନୀ ନାଁରେ ଆଉ 10 କେଜି କି 5 କେଜି ଅଧିକା ମାଗିପାରନ୍ତି। ଏ ପ୍ରକାର ପରିସ୍ଥିତି ଆଗାମୀ ଦିନରେ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆମେ କହୁଛୁ ଯେ ଏହାର ପରିସ୍ଥିତିର ମୁକାବିଲା କରିବା ପାଇଁ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା କରାଯାଉ ବୋଲିକି ମୋର ଦାବି ରହୁଛି।
ନିଶ୍ଚୟ ଭାବେ ମୁଁ କ୍ୟାମେରା ସହଯୋଗକୁ ଅନୁରୋଧ କରିବି ଏବଂ ଏ ଚାଷୀ ଜଣଙ୍କ ଯିଏକି କୃଷକ ସଂଘର ସଭାପତି ଅଛନ୍ତି, ସେ ଏହି ଯେଉଁ ଧାନ ଦେଖିପାରୁଥିବେ, ଏ ପାଣିରେ ଏଇ ଧାନ ନଷ୍ଟ ହୋଇଛି, ଆର କ୍ଲୋଜ୍ ସର୍ଟ ଦେଖନ୍ତୁ ଏବଂ ସେ ଏ ବିଷୟରେ ଆମକୁ ଡେସ୍କ୍ରାଇବ୍ କରି କହିବେ। କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଧାନ କ୍ଷୀର ଧରିବା ପରେ ଯାହା ରହିବା କଥା, ବର୍ତ୍ତମାନ ଆର ସ୍ଥିତି କ'ଣ ଦେଖୁଛନ୍ତି, ବଜାରରେ ଆର ମୂଲ୍ୟ କ'ଣ ରହିଛି?
ବର୍ତ୍ତମାନ ଦେଖିବାକୁ ଗଲେ ଯେ ଧାନ ବର୍ଷା ପଡ଼ିବା ଦ୍ୱାରା ଏ ଧାନ ବର୍ତ୍ତମାନ ଆଉ ସେ ଧାନର କଲର୍ ରହିବ ନାହିଁ। ଯେଉଁ ଚାଉଳର ଯେଉଁ ମାନ ରହିବା କଥା କିମ୍ବା ମିଲିଂ ପରେ ଯେଉଁ ମାନ ରହିବା କଥା, ସେ ମାନ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ସେ ରଙ୍ଗଡ଼ିଆ ହେଇକରି ସେ ଧାନ ଚାଉଳ ହେଇଯିବ, ଯଦ୍ୱାରା ସେମାନଙ୍କର ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ର ଧାନ ଯେଉଁ କଥା କହୁଛନ୍ତି, ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ର ଧାନର ମାନ କମିଯିବାର ସମ୍ଭାବନା ରହିଛି। ତେଣୁ ପାଇଁ ଆମେ ମଣ୍ଡିକି ଯେତେବେଳେ ବିକ୍ରି କରିବାକୁ ଯିବୁ, ଏଫ୍ଏକ୍ୟୁ ମାନ କମିବ ବୋଲି କହିକି ସେମାନେ ଚାଷୀକୁ ଧାନ ନ କିଣିପାରନ୍ତି। ସେ ପ୍ରକାର ପରିସ୍ଥିତି ଆଗାମୀ ଦିନରେ ଉପୁଜିପାରେ।
ନିଶ୍ଚିତ ଭାବେ ସନିତା, ଯଦି କହିବି ବର୍ତ୍ତମାନ
ଏକର ଏକର ଜମିରେ ବର୍ଷା ଯୋଗୁଁ ଫସଲ ନଷ୍ଟ, ଅମଳ ହେବାକୁ ଥିବା ଫସଲ ନଷ୍ଟ। ଗଜପତି ଜିଲ୍ଲାରେ କେମିତି ଭାବରେ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।
ଏସ୍ଆରସି ମାଗିଲେ ଫସଲ କ୍ଷୟକ୍ଷତି ରିପୋର୍ଟ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି ସତ୍ୟବ୍ରତ ସାହୁ। ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଡିସେମ୍ବର 12 ତାରିଖ ସୁଦ୍ଧା କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ରାଜସ୍ୱ କୃଷି ବିଭାଗକୁ ମିଳିତ ସର୍ଭେ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ନଷ୍ଟ ହୋଇଛି ଫସଲ। ମିଳିତ ଭାବେ ରାଜସ୍ୱ ଓ କୃଷି ଅଧିକାରୀ ତଦନ୍ତ କରିବେ। 33%ରୁ ଅଧିକ କ୍ଷୟକ୍ଷତି ହୋଇଥିବା ଫସଲକୁ ତାଲିକାଭୁକ୍ତ କରି କ୍ଷୟକ୍ଷତି ଆକଳନ କରାଯିବ। ରାଜସ୍ୱ ବିଭାଗ ଓ କୃଷି ବିଭାଗର ଅଧିକାରୀମାନେ ମିଳିତ ଭାବେ କ୍ଷେତକୁ ଯାଇ କ୍ଷୟକ୍ଷତିର ଆକଳନ କରିବେ। ରିପୋର୍ଟ ପରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ଏସ୍ଆରସି ସତ୍ୟବ୍ରତ ସାହୁ କହିଛନ୍ତି। ସୁନ୍ଦରଗଡ଼ରେ ଆଜି ସବୁ ସ୍କୁଲ ଛୁଟି। ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ସମସ୍ତ ସ୍କୁଲ ଛୁଟି ଘୋଷଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ମିଗଜୋମ୍। ଏହା ତେଲେଙ୍ଗାନା ଉପକୂଳରେ କେନ୍ଦ୍ରୀଭୂତ ଥିବାବେଳେ ଆଜି ଛତିଶଗଡ଼ ମୁହାଁ ହେବ। ଏହାର ପ୍ରଭାବରେ ଆଜି ବି ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପପୁ, ଆଜି ଛୁଟି ଘୋଷଣା କରାଯାଇଛି, ସମସ୍ତ ସ୍କୁଲ ବନ୍ଦ ରହିବ ସୁନ୍ଦରଗଡ଼ରେ, ଯେହେତୁ ଲଗାଣ ବର୍ଷା ଜାରି ରହିଛି। କେମିତି ସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ରେ? ଏବେ ବି ବର୍ଷା ଜାରି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ 2 ଦିନ ହେଲା ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କି ବିଶେଷ କରିକି ଏଇ ବର୍ଷା କାଳେ ଅଧିକ ହେଇଯିବ, ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଛୁଟି ଘୋଷଣା କରିଛନ୍ତି। ଆଉ ଏଇଥିରେ ସମସ୍ତ ସରକାରୀ ବେସରକାରୀ ସମସ୍ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ବନ୍ଦ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ଯେଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି ଲଗାଣ ବର୍ଷା ଯୋଗୁଁ, ପପୁ।
ନିଶ୍ଚିତ ଭାବରେ ଲଗାଣ ବର୍ଷା ଯୋଗୁଁ ଆଜି ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ଅନେକ କିଛି ସମସ୍ୟା ଦେଖାଦେଇଛି। ବିଶେଷ କରିକି ଚାଷୀଙ୍କ ସମସ୍ୟାକୁ ଯଦି ଦୃଷ୍ଟିରେ ଦେଖିବା ଆମେ, ତ ଚାଷୀଙ୍କର ବେଶୀ ପରିମାଣରେ 60ରୁ 70% ତାଙ୍କର ମଧ୍ୟ କ୍ଷୟକ୍ଷତି ହେଇଛି, ଯାହାକୁ ତାଙ୍କର ଆକଳନ କରିକି କ୍ଷୟକ୍ଷତି ଦେବା ପାଇଁ ସେମାନେ ବି ଦାବି କରିବାକୁ ଅଣ୍ଟା ଭିଡ଼ିଲେଣି। ଆଉ ଏବଂ ଏଇ ବିଶେଷ କରିକି ଛୁଆଙ୍କର, ପିଲା ଛୁଆ ଛାତ୍ରଛାତ୍ରୀଙ୍କର ଯୋଉ ସ୍କୁଲ ଯିବାର ସମସ୍ୟା ରହିଛି, ସେ ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ତାହା ବନ୍ଦ ରଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ୟୁକ୍ରେନକୁ ବଡ଼ ଝଟକା। ୟୁକ୍ରେନକୁ ବନ୍ଦ ହେବ ଆମେରିକାର ସହାୟତା। ନୂଆ ସହାୟତା ପ୍ୟାକେଜ ଉପରେ ରୋକ ଲଗାଇଲା ସିନେଟ୍। ୟୁକ୍ରେନ, ଇସ୍ରାଏଲ ଓ ତାଇୱାନ ସହାୟତା ପ୍ୟାକେଜ ସମ୍ପର୍କିତ ବିଲ୍ ସିନେଟ୍ରେ ଅଟକିଲା। ସିନେଟ୍ ରିପବ୍ଲିକାନଙ୍କ ବିରୋଧ ଯୋଗୁଁ ବିଲ୍ ପାସ୍ ହୋଇପାରି ନାହିଁ। ସିନେଟ୍ରେ 49 ଜଣ ସଦସ୍ୟ ସପକ୍ଷରେ ଭୋଟ ଦେଇଥିବା ବେଳେ ବିପକ୍ଷରେ 51 ଜଣ ଭୋଟ ଦେଇଥିଲେ। ବିଲ୍ ପାସ୍ ପାଇଁ 60ଟି ଭୋଟ ଦରକାର ଥିଲା। 9 ଲକ୍ଷ କୋଟି ଟଙ୍କାର ନୂଆ ପ୍ୟାକେଜରେ ୟୁକ୍ରେନକୁ ସାମରିକ ସହାୟତା ପାଇଁ 5 ଲକ୍ଷ କୋଟି ମିଳିଥାନ୍ତା। ପ୍ୟାକେଜର ଏକ ଅଂଶ ଭାବେ ଇମିଗ୍ରେସନ ସଂସ୍କାରବାଦକୁ ବିରୋଧ କରି ରିପବ୍ଲିକାନମାନେ ବିଲ୍କୁ ଅଟକାଇଥିଲେ। ବିଲ୍ ପାସ୍ ପାଇଁ ସୀମା ପ୍ରସଙ୍ଗରେ ବୁଝାମଣା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ। ୟୁକ୍ରେନକୁ ଅତିରିକ୍ତ ସହାୟତା ପ୍ୟାକେଜ ପାସ୍ ନ ହେବା ତାଙ୍କୁ ହତଚକିତ କରିଛି ବୋଲି ବାଇଡେନ୍ କହିଛନ୍ତି। ୟୁକ୍ରେନ, ଇସ୍ରାଏଲ ଏବଂ ତାଇୱାନ ସହାୟତା ପ୍ୟାକେଜ ସିନେଟ୍ରେ ଅନୁମୋଦନ ନ ହେବା ସିନେଟ୍ ଏବଂ ଆମେରିକା ଇତିହାସରେ ଏକ ଦୁଃଖଦ ଦିନ ବୋଲି ସିନେଟର ଚକ୍ ସ୍କମେର କହିଛନ୍ତି। ୟୁକ୍ରେନକୁ ଆମେରିକା ସହାୟତା ରାଶି ସରି ସରି ଆସୁଛି। ଏ ବର୍ଷ ଶେଷ ସୁଦ୍ଧା ଆମେରିକା ସହାୟତା ରାଶି ସରିଯିବ। ଏବେ ୟୁକ୍ରେନ ପାଇଁ ନୂଆ ସହାୟତା ପ୍ୟାକେଜ ଉପରେ ସିନେଟ୍ରେ ରୋକ ଲାଗିଥିବାରୁ ଏହା ଜେଲେନ୍ସ୍କିଙ୍କ ପାଇଁ ବଡ଼ ଝଟକା ହୋଇଛି। 2022ରେ ୟୁକ୍ରେନ ବିରୋଧରେ ସାମରିକ ଅପରେସନ ଘୋଷଣା କରିଥିଲା ରୁଷ। ଏହାପରେ ୟୁକ୍ରେନକୁ ଆର୍ଥିକ, ସାମରିକ ଏବଂ ମାନବୀୟ ସହାୟତା ଯୋଗାଇଛି ଆମେରିକା। ଯୁଦ୍ଧ ପରଠାରୁ ୟୁକ୍ରେନକୁ 9,10,000 କୋଟି ଟଙ୍କାର ସହାୟତା ପ୍ୟାକେଜ ଦେଇଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯୁଦ୍ଧ ପରଠାରୁ ଲଗାତାର ଭାବରେ ୟୁକ୍ରେନକୁ ଆମେରିକା ସହାୟତା ଯୋଗାଇ ଆସୁଛି ଏବଂ ବର୍ତ୍ତମାନ ନୂଆ ସାମରିକ ସହାୟତା ପ୍ୟାକେଜ ଉପରେ ଆମେରିକା ସିନେଟ୍ ରୋକ ଲଗାଇଛି। ତେଣୁ ଇଏ ବଡ଼ ଝଟକା କୁହାଯାଇପାରେ ଜେଲେନ୍ସ୍କିଙ୍କୁ।
ପ୍ରଫେସର ଚୌଧୁରୀ।
ମାଧ୍ୟମରୁ ମ୍ୟାଡମ, ମୁଁ ଗୋଟେ ଜିନିଷ କହିଥିଲି କି ଭ୍ଲାଦିମିର ଜେଲେନ୍ସ୍କି କୁ କେବେ ବି ଆମେରିକା ଉପରେ ଭରସା କରିବାର ନଥିଲା, କାରଣ ଏଇଟା ହେଲା କି ଆମେରିକା ତ ମୌକା ପରସ୍ତ, ସେମାନେ ନିଜର ଫାଇଦା ହିଁ ଦେଖିବେ।
ଆଜ୍ଞା।
ସେମାନେ ଏବେ ଦେଖୁଛନ୍ତି କି ୟୁକ୍ରେନକୁ ସପୋର୍ଟ କରିବାରେ ତାଙ୍କୁ କିଛି ଫାଇଦା ନାହିଁ, କିନ୍ତୁ ନୂଆ ନୂଆରେ ସେମାନେ ୟୁକ୍ରେନକୁ ଉକସେଇଲେ, କହିଲେ କି ଆମେ ତମକୁ ଅସଲା, ବାରୁଦ, ହତିଆର, ଲୋକ ବି ଦବୁ, ଆମେ ତମ ସାଙ୍ଗରେ ଯୁଦ୍ଧ କରିବୁ କନ୍ଧାରୁ କନ୍ଧା ମିଶେଇକି। ଆମେରିକା ଯେତେବେଳେ ଆଫଗାନିସ୍ତାନରୁ 2021ରେ ଡିଆ ହିଁ ମାରିଦେଲା, ପ୍ଲସ୍ ବହୁତ ଜାଗାରୁ ଆମେରିକା ନିଜ ଫାଇଦାରୁ ପଛକୁ ମୁଡି ଯାଇଥିଲା। There is a saying କି ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। ବୋଧେ ଭ୍ଲାଦିମିର ଜେଲେନ୍ସ୍କି ଇତିହାସ ପଢି ନାହାନ୍ତି, ସେ ଯୋଗୁ ଇଏ ସେ ଭୁଲ କରିଥିଲେ। ପ୍ଲସ୍ ଆମେରିକାର ଅର୍ଥନୈତିକ ଅବସ୍ଥା ଏବେ ବହୁତ ଖରାପ, ସେମାନେ ତ ନିଜେ ଗୋଟେ ଡେଟ୍ ଟ୍ରାପରେ ଫସିକି ଅଛନ୍ତି, ତାଙ୍କର ବଜେଟାରୀ ପ୍ରୋବ୍ଲେମ୍ସ ବହୁତ ଅଛି। ସେତେବେଳେ ଆମେ ଏକ୍ସପେକ୍ଟ ବି କରିପାରୁ ଯେ ସେମାନେ ୟୁକ୍ରେନ ଯୁଦ୍ଧକୁ ଗୋଟେ ବଡ ଚାଙ୍କ ବଜେଟ ଆଲୋକେଟ କରିବେ, ସେଟା ମୂର୍ଖାମି ହବ। ୟୁକ୍ରେନ ଯେତେବେଳେ ରଷିଆ ସାଙ୍ଗରେ ଯୁଦ୍ଧ କରୁଥିଲା, ସେମାନଙ୍କୁ ବୁଝିବାର ଥିଲା କି ସେମାନଙ୍କୁ ତାଙ୍କର ବଳବୁତ୍ତରେ ହିଁ ଜିତିବାକୁ ଥିଲା, ନହେଲେ ଯୁଦ୍ଧ କରି ହିଁ ନଥାନ୍ତେ। ସେଥିପାଇଁ ମୁଁ ସରପ୍ରାଇଜ ହେଇନି ଯେ ଆମେରିକାନ ସେନେଟ ଏଇ ପଦକ୍ଷେପ ନେଇଛି, କାରଣ ଏଇଟା ହେଲା କି ଆମେରିକାର ସବୁବେଳେ ଷ୍ଟାନ୍ସ ହେଲା ଏଇ ଘର ମାଉସୀ ସେ ଘର ପିଉସୀ, ନିଜର ଫାଇଦା ପାଇଁ ସେମାନେ କେବେ ବି ମୁକୁଳି ଯିବେ। ଆଉ ୟୁକ୍ରେନକୁ ବି ଯୋଉ ଅବସ୍ଥାରେ, ଯୋଉ ଦ୍ୱନ୍ଦ୍ୱରେ ସେମାନେ ପକେଇଛନ୍ତି, ୟୁକ୍ରେନକୁ ବାହାରିବାର ବି ତାଙ୍କୁ ବହୁତ କଷ୍ଟ ହବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଦିଲ୍ଲୀରେ ବିଜେପିର ସଂସଦୀୟ ଦଳ ବୈଠକ। ତିନି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜେପିର ବାଜିମାତ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଦଳୀୟ ସାଂସଦମାନେ ବୈଠକରେ ଯୋଗ ଦେଇଛନ୍ତି। ଏହି ବୈଠକରେ ସଂସଦ ଅଧିବେଶନରେ ରଣକୌଶଳ ନେଇ ଆଲୋଚନା କରାଯାଇପାରେ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆଶୁତୋଷ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବାଜିମାତ କରିବା ପରେ ଦଳ ପାଇଁ ଏ ଖୁସିର ସମୟ ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସଂସଦୀୟ ଦଳ ବୈଠକ ଦିଲ୍ଲୀରେ ବସିଛି, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ ଆଶୁତୋଷ?
ଦେଖନ୍ତୁ ସୁନିତା, ପାର୍ଲାମେଣ୍ଟ ପରିସରରେ ଭାରତୀୟ ଜନତା ପାର୍ଟିର ଯୋଉ ସଂସଦୀୟ ଦଳ ବୈଠକ ପ୍ରତି ଗୁରୁବାର ଦିନ ବସେ, ଯୋଉଥିରେ କି ପ୍ରଧାନମନ୍ତ୍ରୀ ରୁହନ୍ତି, ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡା ରୁହନ୍ତି, ଗୃହମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ ଭଳି ବଡ ବଡ ନେତାମାନେ ରୁହନ୍ତି। ସେ ମିଟିଂରେ ନିଶ୍ଚିତ ଭାବରେ ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡ ପ୍ରଦେଶରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେଇଛି, ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ ବା ଛତିଶଗଡ଼ ହଉ, ସେଥିରେ ଆଜି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ବକ୍ତବ୍ୟରେ ନିଶ୍ଚିତ ଭାବରେ କହିଛନ୍ତି ଯେ ଯେଉଁଭଳି ଭାବରେ ପାର୍ଟିର ଗ୍ରାସରୁଟ ଲେଭେଲରୁ ଆରମ୍ଭ କରି ବଡ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ମିଳିତ ଉଦ୍ୟମରେ ତିନୋଟି ହାର୍ଟଲ୍ୟାଣ୍ଡରେ ଲୋକଙ୍କର ଆସ୍ଥା ଭାଜନ ହେଇପାରିଛି ପାର୍ଟି, ଏହି କାର୍ଯ୍ୟକ୍ରମକୁ ଆଗକୁ ରଖିବା। କାରଣ ଆପଣ ଜାଣିଛନ୍ତି 2024ରେ ଯୋଉ ଇଲେକ୍ସନ ରହିଛି, ସେଥିରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ କୋଉଭଳି ଭାବରେ ହବ ସେଥିପାଇଁ ସମସ୍ତ ପ୍ରକାର ରଣନୀତି। କିନ୍ତୁ ଆଜିର ଏଇ ରଣନୀତିରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ପାର୍ଟିର ସାଂସଦମାନଙ୍କୁ ହିଦାୟତ ଦେଇଛନ୍ତି ଯେ ଲୋକଙ୍କର ସ୍ୱାର୍ଥ, ଜନସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରକାର ଇସ୍ୟୁକୁ ପାର୍ଲାମେଣ୍ଟରେ ଦୃଢତାର ସହିତ ଉପସ୍ଥାପନ କରାଯାଉ ଏବଂ ବିରୋଧୀଙ୍କ ତରଫରୁ ଯୋଉ ଆକ୍ରମଣ କରାଯାଉଛି ତାର କଡା ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ ରହିବାକୁ ତାଙ୍କର ନିଜର ଦଳୀୟ ଏମପି ମାନଙ୍କୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଏବଂ ଉପଦେଶ ମଧ୍ୟ ଦେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସମସ୍ତଙ୍କ ମିଳିତ ଉଦ୍ୟମରେ ଲୋକଙ୍କର ଆସ୍ଥାଭାଜନ ଆମେ ହେଇପାରିଛେ। ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଗୁଡିକ ରହିଛି ସେଗୁଡିକ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ ହବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସମସ୍ତେ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯଦି ସଂସଦୀୟ ଦଳ ନେତା ହିସାବରେ ଆମେ କହିବା, ସମସ୍ତ ଏମପିଙ୍କୁ ରେଗୁଲାରଲି ପ୍ରେଜେଣ୍ଟ ରହିବାକୁ କହିଛନ୍ତି ପାର୍ଲାମେଣ୍ଟରେ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରକାରର ସୁବିଧା ଅସୁବିଧା, ଲୋକଙ୍କର
ନିହାତି ସଂସଦୀୟ ଦଳ ବୈଠକ ବସିଛି, ବିଜେପିର ସଂସଦୀୟ ଦଳ ବୈଠକ ଦିଲ୍ଲୀରେ ଏବଂ ଜେପି ନଡ୍ଡା, ଅମିତ ଶାହ, ଦଳୀୟ ସାଂସଦ ଯୋଗ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ପୁରୁଣା ନୁହେଁ, ନୂଆ ହେବେ ମୁଖ୍ୟମନ୍ତ୍ରୀ। ସୂଚନା ମିଳିଛି, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ତିନି ନୂଆ ମୁହଁଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ନିରାଶ ହୋଇପାରନ୍ତି ଶିବରାଜ ସିଂ, ବସୁନ୍ଧରା ରାଜେ ଓ ରମନ ସିଂ।
ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ରାଜ୍ୟରେ ବିଜେପି କେଉଁ ତିନି ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବ ସେ ନେଇ ସସ୍ପେନ୍ସ ଜାରି ରହିଛି। ଏ ଭିତରେ ବିଧାନସଭା ନିର୍ବାଚନ ଲଢ଼ି ଜିତିଥିବା 12 ଜଣ ସାଂସଦ ଇସ୍ତଫା ଦେଇଛନ୍ତି। ଏମାନଙ୍କ ଭିତରୁ କେହି ବି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଛତିଶଗଡ଼ରେ ରମନ ସିଂଙ୍କୁ ମିଳିନପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ସିଏମ୍ ରେସ୍ରେ ରାଜ୍ୟ ବିଜେପି ସଭାପତି ଅରୁଣ ସାହୁଙ୍କ ନାଁ ଶୁଣାଯାଉଛି। ଅରୁଣ ସାହୁ ଏବଂ ଗୋମତୀ ସାଇ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ବିଷ୍ଣୁ ଦେଓ ସାଇ, ରାମବିଚାର ନେତମ, ରେଣୁକା ସିଂ ବି ଦୌଡ଼ରେ ଅଛନ୍ତି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ଲମ୍ବା ତାଲିକା। ରେସ୍ରେ ଅଛନ୍ତି ରାଜ୍ୟବର୍ଦ୍ଧନ ରାଠୋର, ଦିଆ କୁମାରୀ, କିରୋଡ଼ିଲାଲ ମୀନା, ବାବା ବାଲକନାଥ, ଚନ୍ଦ୍ରପ୍ରକାଶ ଯୋଶୀ। ରାଜ୍ୟବର୍ଦ୍ଧନ, କିରୋଡ଼ିଲାଲ ଓ ଦିଆ କୁମାରୀ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ, ନରେନ୍ଦ୍ର ସିଂ ତୋମାର ଓ ପ୍ରହ୍ଲାଦ ସିଂ ପଟେଲଙ୍କ ନାଁ ରହିଛି ଚର୍ଚ୍ଚାରେ। ତେବେ କାହାକୁ ମିଳିବ ମୁଖ୍ୟମନ୍ତ୍ରୀ ପଦ ସେ ନେଇ ବିଜେପିରେ ବିଚାର ବିମର୍ଶ ଚାଲିଛି। ଆଜିଠୁ ତେଲେଙ୍ଗାନାରେ ଆରମ୍ଭ ହେବ କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେବନ୍ତ ରେଡ୍ଡି। ଶପଥ ଗ୍ରହଣ ଉତ୍ସବ ପାଇଁ ହାଇଦ୍ରାବାଦର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପ୍ରସ୍ତୁତି ସରିଛି। ଦିନ 1:04ରେ ଶପଥ ଗ୍ରହଣ ସମାରୋହ ହେବ। ଏହି ଶପଥ ଉତ୍ସବରେ ଯୋଗଦେବା ପାଇଁ ହାଇଦ୍ରାବାଦରେ ପହଞ୍ଚିଛନ୍ତି ସୋନିଆ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ଆଜି କିଛି ମନ୍ତ୍ରୀଙ୍କ ସହିତ ରେବନ୍ତ ଶପଥ ନେବେ। ତେଲେଙ୍ଗାନା କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳର ବୈଠକରେ ରେବନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ରେବନ୍ତଙ୍କୁ 54 ବିଧାୟକଙ୍କ ସମର୍ଥନ ଥିବା ଜଣାପଡ଼ିଛି। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭାରେ କଂଗ୍ରେସ 64 ଆସନ ପାଇ ସରକାର ଗଢ଼ିବାକୁ ଯାଉଛି। କରୋନା କାଳରେ ଲୋକେ ୱାର୍କ ଫ୍ରମ୍ ହୋମ୍ କଲେ। ଏ ସମୟରେ ଅନେକ ଲୋକ ପାର୍ଟ ଟାଇମ୍ ଚାକିରି ବି ଖୋଜିଲେ। ଆଉ ଏହାର ସୁଯୋଗ ନେଇ ଅନେକ ସଂସ୍ଥା ଜାଲ ୱେବସାଇଟ୍ ଖୋଲି ଚାକିରିର ଲୋଭ ଦେଖାଇ ଲୋକଙ୍କୁ ଲୁଟିଲେ, ସେମାନଙ୍କ ଆକାଉଣ୍ଟ ଖାଲି କରିଦେଲେ। ଏଭଳି 100ରୁ ଅଧିକ ୱେବସାଇଟ୍କୁ ବ୍ୟାନ୍ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏସବୁ ୱେବସାଇଟ୍ ବିଦେଶରୁ ପରିଚାଳିତ ହେଉଥିଲା। ଚାଟ୍ ମେସେଜ ଓ ଡିଜିଟାଲ ବିଜ୍ଞାପନ ଜରିଆରେ ଏମାନେ ଲୋକଙ୍କୁ ଆକର୍ଷିତ କରି ଚାକିରି ଦେବା ବାହାନାରେ ଖୁବ୍ ଲୁଟିଛନ୍ତି। ଏହା ଉପରେ ନଜର ରଖିବା ପରେ କେନ୍ଦ୍ର ସରକାର ସେସବୁ ସଂସ୍ଥାଙ୍କୁ National Cyber Crime Threat Analysis ୟୁନିଟ୍ର Indian Cyber Crime Coordination Centre ଜରିଆରେ ଚିହ୍ନଟ କରିଥିଲେ। କେନ୍ଦ୍ର ସରକାରଙ୍କ ତରଫରୁ ଏହିସବୁ ୱେବସାଇଟ୍କୁ ବ୍ୟାନ୍ କରିବା ପାଇଁ ସୁପାରିଶ କରାଯାଇଥିଲା। କଟକ ଷ୍ଟେସନରେ ଜନଶତାବ୍ଦୀ ଏକ୍ସପ୍ରେସରେ ନିଆଁ। ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। କୋଚ୍ ତଳେ ନିଆଁ ଲାଗିଯାଇଥିଲା। ବ୍ରେକ୍ ସୁରୁ ବାହାରିଥିଲା ପ୍ରବଳ ଧୂଆଁ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କଟକ ଷ୍ଟେସନ ଦେଇ ଯାଉଥିବା ବେଳେ ଟ୍ରେନ୍ ତଳୁ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ନିଆଁକୁ ଆୟତ୍ତ କରିବା ପରେ ଟ୍ରେନ୍ଟି କଟକ ଷ୍ଟେସନରୁ ଛାଡ଼ିଥିଲା। ତେବେ ଏଥିରେ କାହାରି କୌଣସି କ୍ଷତି ହୋଇନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।
धुआं निकल रहा था, वो आग मिटाने के लिए 15 से 20 मिनट लगाए, फायर ब्लैंकेट लगाए और पाइप से पानी मार रहा था। वो तो कुछ ब्रेक लाइनर का प्रॉब्लम था, इसके लिए वो धुआं वगैरह निकल रहा था।
जन शताब्दी में ये हुआ था, जब हम स्टेशन पे आए तो चक्के के वहाँ से पूरा धुआं निकल रहा था। तो उस टाइम सब रेलवे के कर्मचारी और सब इंजीनियर लोग और कुछ रेलवे पुलिस सब वहाँ मौजूद हुए थे और कुछ कर्मचारी उसको पाइप लगा के धुआं बुझा रहे थे। उसको अच्छा करके बाद में ट्रेन चली गई।
14 ମାସ ଧରି ଝାରପଡ଼ା ଜେଲରେ ରହିବା ପରେ ଆଜି ଜାମିନରେ ମୁକୁଳିବେ ଅର୍ଚ୍ଚନା ନାଗ। ଭୁବନେଶ୍ୱର ଝାରପଡ଼ା ଜେଲରୁ ବାହାରିବା ପରେ ଅର୍ଚ୍ଚନା ନାଗ ରହିବେ କେଉଁଠି? ଭୁବନେଶ୍ୱର ସତ୍ୟବିହାର ଘରେ ନା ଆଉ କେଉଁଠି ତାହା ସ୍ପଷ୍ଟ ହୋଇନାହିଁ। ଇଡି ମାମଲାରେ ହାଇକୋର୍ଟରୁ ମିଳିଥିବା ଜାମିନରେ ରହିଥିବା ସର୍ତ୍ତ ଅନୁଯାୟୀ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ଦେବେ ଅର୍ଚ୍ଚନା। କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। କୋର୍ଟରେ ଡେଟ୍ରେ ବ୍ୟକ୍ତିଗତ ଭାବରେ ହାଜର ହେବେ। ଯଦି ହାଜର ହୋଇନପାରନ୍ତି ତେବେ କୋର୍ଟକୁ ସନ୍ତୋଷଜନକ ଉତ୍ତର ଦେବେ ଅର୍ଚ୍ଚନା। ପାସପୋର୍ଟ ଦାଖଲ କରିବେ, ତଦନ୍ତରେ ସହଯୋଗ କରିବେ। ତଦନ୍ତକାରୀ ସଂସ୍ଥାକୁ ଅର୍ଚ୍ଚନା ନାଗ ନିଜର ଠିକଣା ଓ ମୋବାଇଲ ଫୋନ୍ ନମ୍ବର ଦେବେ ବୋଲି ଜାମିନ ସର୍ତ୍ତ ରହିଛି। ଅର୍ଚ୍ଚନାଙ୍କ ବିରୋଧରେ 3ଟି ମାମଲା ରହିଥିବା ବେଳେ ପୂର୍ବରୁ 2ଟି ମାମଲାରେ ତାଙ୍କୁ ଜାମିନ ମିଳିଥିଲା। ଅର୍ଚ୍ଚନା ନାଗଙ୍କ ବିରୋଧରେ ରହିଛି ହନି ଟ୍ରାପ୍, ବ୍ଲାକମେଲ ଓ ମନି ଲଣ୍ଡରିଂ ମାମଲା। ଖଣ୍ଡଗିରି ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ 2022 ଅକ୍ଟୋବର 6 ତାରିଖରେ ଗିରଫ ହୋଇଥିଲେ ଅର୍ଚ୍ଚନା। ଏହାପରେ ଭୁବନେଶ୍ୱର ଝାରପଡ଼ା ଜେଲରେ ଥିଲେ। ପୂର୍ବରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ବିଜନେସ୍ ପାର୍ଟନର ଖଗେଶ୍ୱର ଜାମିନରେ ଜେଲରୁ ମୁକୁଳିଛନ୍ତି।